ଏବେ ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ଆଜି ଆୟୋଜିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପରିକ୍ରମା ପ୍ରକଳ୍ପ କାମ ଚାଲିଥିବାରୁ ଧାଡ଼ି ପାଇଁ ସ୍ଥାନ ନଥିବା ଦର୍ଶାଇ ଚାରିଦ୍ୱାର ଏବେ ଖୋଲାଯାଇ ପାରିବ ନାହିଁ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରକଳ୍ପ କାମ ସରିବା ଯାଏ ଏବେ କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ମନ୍ଦିରକୁ ପ୍ରବେଶ କରିପାରିବେ। ସେହିପରି ବନକ ଲାଗି ନୀତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ମାସକୁ ଦୁଇଥର ବନକ ଲାଗି ନୀତି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମାସକୁ ଦୁଇଥର ବୁଧବାର ଦିନ ହିଁ ହେବ ବନକ ଲାଗି ନୀତି। ଯଦି ବୁଧବାର ବେଶୀ ନୀତିକାନ୍ତି ଥିବ, ତାହେଲେ ଗୁରୁବାର ବନକ ଲାଗି ନୀତି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଯେମିତି ଆମର ନୀତି ସବ୍ କମିଟି ମିଟିଂରେ ଡିସାଇଡ୍ ହେଇଥିଲା କି ବନକ ଲାଗି ନର୍ମାଲ ସମୟରେ ମାସକୁ ଦୁଇଥରେ ବୁଧବାର ଦିନ କରାଯିବ। ଯଦି ବୁଧବାର ଦିନ ବେଶୀ ନୀତି କିଛି ରହିଲା, ତ ଆମର ମନ୍ଦିର ପ୍ରଶାସନ ଡାଇରେକ୍ସନ ଅନୁସାରେ ସେଟାକୁ ଥର୍ସଡେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଟ୍ ଏଇ ଡିସିଜନ୍ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଦ୍ୱାରା ନିଆଯିବ। ପୁରୀର ଲୋକାଲ ଲୋକମାନେ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ବା ଅନ୍ୟ ଆଇଡେଣ୍ଟିଟି ପ୍ରୁଫ୍ ଅନୁସାରେ ୱେଷ୍ଟ ସାଇଡ଼ରୁ ଏଣ୍ଟ୍ରି ଆମେ ଆଲାଉ କରୁଛୁ।